ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ପଣ ପକ୍ଷରୁ ବିବେକାନନ୍ଦ ଓ ନେତାଜୀ ଜୟନ୍ତୀକୁ ନେଇ ରାଷ୍ଟ୍ରୀୟ ଯୁବ ସମାବେଶ ବାଙ୍କିଠାରେ ଅନୁଷ୍ଠିତ ହୋଇଛି। ଏହାର ମୂଳ ଲକ୍ଷ୍ୟ ଯୁବ ସମୁଦାୟଙ୍କ ପ୍ରତିଭାକୁ ଉତ୍ସାହିତ କରିବା ଏବଂ ତାଙ୍କ ମଧ୍ୟରେ କୌଶଳ ବିକାଶକୁ ପ୍ରୋତ୍ସାହ ଦେବା ଉଦ୍ଦେଶ୍ୟରେ ବାଙ୍କି ଯୁବ ମହୋତ୍ସବ ଓ ପ୍ରତିଭା ସମ୍ମାନ ସଫଳତାର ସହିତ କମଳା ମଣ୍ଡପ ବାଙ୍କିଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଙ୍କିର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଓ ନିଜ ଦକ୍ଷତାକୁ ଚିହ୍ନଟ କରିବା ସହିତ ସମୟ ଉପଯୋଗୀ କୌଶଳ ଶିକ୍ଷା ମାଧ୍ୟମରେ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା। ଏହି କାର୍ଯ୍ୟକ୍ରମରେ କୌଶଳ ବିକାଶ, କ୍ୟାରିୟର ମାର୍ଗଦର୍ଶନ, ନେତୃତ୍ୱ ଗୁଣ ବିକାଶ ଓ ଯୁବ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମର୍ପଣ ପକ୍ଷରୁ ବିଶ୍ୱାସ କରାଯାଏ ଯେ ଯୁବଶକ୍ତି ହେଉଛି ଦେଶର ସର୍ବଶ୍ରେଷ୍ଠ ସମ୍ପଦ। ଯଦି ସେମାନଙ୍କୁ ଠିକ୍ ଦିଗ ନିର୍ଦ୍ଦେଶନା ଓ ସୁଯୋଗ ଦିଆଯାଏ, ତେବେ ସେମାନେ ନିଜ ଅଞ୍ଚଳ ସହିତ ସମଗ୍ର ଦେଶର ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ କ୍ଷେତ୍ର ପ୍ରମୁଖ ଧର୍ମ ଜାଗରଣ ପ୍ରମୁଖ ବିନୟ କୁମାର ଭୂୟାଁ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ସିନେ ତାରକା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର, ସମର୍ପଣର ଅଧ୍ୟକ୍ଷ ଦିବ୍ୟସ୍ରତ ମହାନ୍ତି, ଆଶିଷ ବିଭୁରେନ୍ଦ୍ର ଛୋଟରାୟ, ଦିବ୍ୟାସ୍ମିତା ମହାନ୍ତି ଅଂଶଗ୍ରହଣ କରି ନିଜ ଅନୁଭବ ଓ ଆଗାମୀ ସ୍ୱପ୍ନ ବାଣ୍ଟିଥିଲେ। ସମର୍ପଣ ଆଗାମୀ ଦିନରେ ମଧ୍ୟ ଏପରି ଅନେକ ଯୁବମୁଖୀ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଦିବ୍ୟସ୍ରତ ମହାନ୍ତି।
ମୁଁ ସମର୍ପଣ ମହୋତ୍ସବରେ ମୋ ନୃତ୍ୟ ପରିବେଷଣ କରିବାକୁ ଆସୁଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କଣ ସବୁ ଏଠି କାର୍ଯ୍ୟକ୍ରମ ରହିଛି?
ଏଠି ଝୋଟି, ରଙ୍ଗୋଲି, ଡ୍ରଇଂ ଆଉ ସଙ୍ଗ, ଡ୍ୟାନ୍ସ, ଏମିତି ବହୁତ ସାରା କମ୍ପିଟିସନ ରହିଛି।
ଏଥିରେ ଭାଗ ନେଇଛ?
ଡ୍ୟାନ୍ସ।
କି ଫାଷ୍ଟ ହବ?
ଦେଖିଆ, ଠାକୁରଙ୍କ ଉପରେ ଭରସା।
ଆଉ କେତେ ପ୍ରାକ୍ଟିସ କେତେ ଥର ନା ଆଗରୁ କରିଛ?
ନାଇଁ, ଆଗରୁ କରିଛି।
ଖୁସି ଅଛ?
ଆଜ୍ଞା।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଲୋକଙ୍କ ପାଇଁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଯୁବବର୍ଗ କାମ କରିପାରିବେ, ତା ପ୍ରତି ଆଜି ଏଠି ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ସଭାର ଗୋଟେ ସୁନ୍ଦର ପରିକଳ୍ପନା ହେଇଥିଲା। ତ ଆଜି ଯୋଉ ସୁନ୍ଦର ଅନୁଷ୍ଠାନ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ଏବଂ ଯୁବବର୍ଗ ଭିତରେ ବାଙ୍କି କିମ୍ବା ଆଖପାଖ ଅଞ୍ଚଳ କିମ୍ବା ଆମ ରାଜ୍ୟ ପାଇଁ ଯୁବଶକ୍ତିକୁ ଏକାଠି କରି ଭଲ କାମ କରିବାର ଯୋଉ ଗୋଟେ ଦିଗ୍ଦର୍ଶନର ଗୋଟେ କଥା ଆଜି ଉଠେଇଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣେଇବି। ଏବଂ ଏଇଭଳି ଜନ କଲ୍ୟାଣ କାମ, ଯୋଉଠି ଗରିବ ଲୋକ କିମ୍ବା ଯୋଉମାନେ ସାହାଯ୍ୟ ପାଉନଥିବେ, ସେମାନଙ୍କ ପାଇଁ ଆଗେଇ ଆସୁଥିବା ଅନୁଷ୍ଠାନଙ୍କ ସହିତ ମତେ ବହୁତ ଭଲ ଲାଗେ ଏକାଠି ହେଇକି କାମ କରିବା ପାଇଁ। ଆଉ ଆଶା କରିବି ଯେ ଏଇ ସମର୍ପିତ ମନୋଭାବର ସହିତ ସମର୍ପଣ ସବୁବେଳେ କାମ କରୁଥିବ।
ଆଜିର କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ଏନକରେଜମେଣ୍ଟ ପାଇଁକି ହେଉଛି। ସେମାନଙ୍କର ଦାୟିତ୍ୱ, ସେମାନେ ଚାହିଁଲେ କିଭଳି ଦେଶରେ ଗୋଟେ ପରିବର୍ତ୍ତନ ହେଇପାରିବ, ସେଇ ବିଷୟରେ ବି ଚର୍ଚ୍ଚା କରିବା ଆଜିର କାର୍ଯ୍ୟକ୍ରମ। ଢେର ଦିନ ହବ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ବହୁତ କିଛି ଷ୍ଟୁଡେଣ୍ଟସ ମାନେ ପାର୍ଟିସିପେଟ କରିଥିଲେ, ବିଭିନ୍ନ ପ୍ରକାରର ଇଭେଣ୍ଟ ହେଇଥିଲା। ତ ଆଜି କିଛି ଷ୍ଟୁଡେଣ୍ଟସ ମାନଙ୍କୁ ସମ୍ମାନ ଦିଆଯିବ ଆଉ କିଛି ମହାନ ବ୍ୟକ୍ତିତ୍ୱ ମାନେ ଆସୁଛନ୍ତି, ଯୋଉମାନଙ୍କ ଠାରୁ କିଛି ଶୁଣିବା, କିଛି ଜାଣିବା ଆଉ ନିଜ ଜୀବନରେ ସେଗୁଡ଼ା ସବୁ ଉପଲବ୍ଧି କରିବା, ଶିଖିବା। ଏତିକି ରହିବ କି ୟୁଥ୍ ଚାହିଁଲେ ବହୁତ କିଛି ଚେଞ୍ଜେସ୍ ଆଣିପାରିବେ ସୋସାଇଟିରେ। ତ ଆଜିକାର ଡେର ମେସେଜ ଏଇଆ ରହିବ କି ଯଦି ଆମେ ନିଜେ ସଚେତନ ହେଇକି ଚଳିବା, ବହୁତ ଥଟ୍ ପଜିଟିଭ ମେଣ୍ଟାଲିଟି ନେଇକି, ତ ଡେଫିନେଟଲି ଆମେ ଗୋଟେ ସୁନ୍ଦର ରାଷ୍ଟ୍ର ଗଢ଼ିବାରେ ନିଜର କୌଣସି କଣ୍ଟ୍ରିବ୍ୟୁସନ କରିପାରିବା।
ସୁଭାଶିଷ ମିଶ୍ର। ଏ ଯୋଉ କାର୍ଯ୍ୟକ୍ରମ ହଉଛି, ବାଙ୍କି ଯୁବ ଉତ୍ସବ ପ୍ରତିଭା ସମ୍ମାନ ସଂଯୋଜକ। ଏଠି ଆମେ କିଛି ସ୍କୁଲରେ ପାଞ୍ଚଟା ବିଷୟବସ୍ତୁ ନେଇ ପ୍ରତିଯୋଗିତା କରିଥିଲୁ। ସେ ପ୍ରତିଯୋଗିତାର ପୁରସ୍କାର ସମାରୋହ ଉତ୍ସବ ଆଜି କରାଯାଇଛି। ଆଭିମୁଖ୍ୟ ଯେ ପୁରା ଭାରତର ଛାତ୍ର ସମାଜ ଏବଂ ଯୁବ ସମାଜ ବିବେକାନନ୍ଦଙ୍କ ଆଦର୍ଶ ଏବଂ ନେତାଜୀ ସୁଭାଷ ବୋଷଙ୍କ ଆଦର୍ଶରେ ପରିଚାଳିତ ହେଇ ଭାରତକୁ କେମିତି ବିଶ୍ୱଗୁରୁ ରୂପରେ ପହଞ୍ଚେଇବା, ଯୋଉ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ସେ ସ୍ୱପ୍ନ କେମିତି ସାକାର କରିବେ, ତା ଦେହରେ ଯୁବ ଛାତ୍ରମାନେ କେମିତି ଭାଗିଦାର ହେବେ, ତାର କାର୍ଯ୍ୟକ୍ରମ।